ଗତ କ୍ଲାସରେ ଆମେ ପଢ଼ିଥିଲେ ବାୟୁ ପ୍ରବାହ, ଆଜି ପଢ଼ିବା ବାୟୁର ଆର୍ଦ୍ରତା। ଭୂପୃଷ୍ଠର ଜଳରାଶି ଓ ତୁଷାର ରାଶିରୁ ଜଳ ବାଷ୍ପୀଭୂତ ହୋଇ ବାୟୁରେ ମିଶେ। ବାଷ୍ପୀଭୂତ ଜଳକଣା ଗୁଡ଼ିକ ଜଳୀୟବାଷ୍ପ କୁହାଯାଏ। ଅର୍ଥାତ୍ ବାଷ୍ପ ଆକାରରେ ଯେଉଁ ଜଳକଣା ଗୁଡ଼ିକ ଭାସି ବୁଲେ, ତାକୁ କୁହାଯାଏ ଜଳୀୟବାଷ୍ପ। ଜଳ ଗ୍ୟାସୀୟ ଅବସ୍ଥାରେ ପରିବର୍ତ୍ତିତ ହେବା ପ୍ରକ୍ରିୟାକୁ ବାଷ୍ପୀଭବନ ବୋଲି କୁହାଯାଏ। ଜଳର ରୂପ ଥାଏ ତରଳ, ତାହା କ'ଣ ହୁଏ ନା ବାଷ୍ପ ଆକାରରେ ପ୍ରକାଶ ପାଏ। ତେଣୁ ତାହା ବାଷ୍ପୀଭବନ, ସେଇ ଯେଉଁ ବାଷ୍ପୀୟ ଆକାରରେ ପରିବର୍ତ୍ତିତ ହେବାକୁ ବାଷ୍ପୀଭବନ ବୋଲି କୁହାଯାଏ। ବୃକ୍ଷଲତା ଆଦି ଡାଳପତ୍ରରୁ ଜଳ ବାଷ୍ପୀଭୂତ ହୋଇ ବାୟୁମଣ୍ଡଳରେ ମିଶେ। ଏହାକୁ ବାଷ୍ପୀମୋଚନ ପ୍ରକ୍ରିୟା କୁହାଯାଏ। ବୃକ୍ଷଲତା ମାନେ ତାଙ୍କ ଚେର ସାହାଯ୍ୟରେ କ'ଣ କରନ୍ତି ନା ମାଟିରୁ ଜଳ ଶୋଷଣ କରିକି ପତ୍ର ସାହାଯ୍ୟରେ କ'ଣ କରନ୍ତି, ଡାଳ ପତ୍ରରୁ ସେମାନେ କ'ଣ କରନ୍ତି ନା ଜଳକୁ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼ିଥାନ୍ତି। ଯେଉଁ ସେଇ ପ୍ରକ୍ରିୟାକୁ ବାଷ୍ପୀମୋଚନ ବୋଲି କୁହାଯାଏ। ଘନ ଅରଣ୍ୟ ଅଞ୍ଚଳରୁ ବହୁ ମାତ୍ରାରେ ଯେହେତୁ ଅଧିକ ଗଛ ଥାଏ, ସେଠୁ ବାୟୁମଣ୍ଡଳକୁ ଜଳୀୟବାଷ୍ପ ବା ଜଳ ଆସିଥାଏ। ବାଷ୍ପୀଭବନ ପ୍ରକ୍ରିୟା ସୂର୍ଯ୍ୟତାପର ପରିମାଣ, ବାୟୁର ଶୁଷ୍କତା, ପବନର ବେଗ ଓ ଜଳର ସୁଲଭତା ଉପରେ ନିର୍ଭରଶୀଳ। ନିମ୍ନ ଅକ୍ଷାଂଶରେ ପ୍ରଖର ସୂର୍ଯ୍ୟତାପ ଯୋଗୁଁ ବାଷ୍ପୀଭବନ ହାର ଅଧିକ। ଶୁଷ୍କ ବାୟୁ ଅଧିକ ଜଳବାଷ୍ପ ଧାରଣ କରିପାରେ। ବାୟୁର ବେଗ ବାଷ୍ପୀଭବନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରେ। ମହାସାଗରର ବିସ୍ତୀର୍ଣ୍ଣ ଜଳରାଶି ବାଷ୍ପୀଭବନର ଉତ୍ତମ କ୍ଷେତ୍ର ଅଟେ। ଅର୍ଥାତ୍ ବାୟୁ ଯେତେବେଳେ ଶୁଷ୍କ ଥିବ, ସେଠି ଜଳବାଷ୍ପର ଉପସ୍ଥିତି କମ୍ ଥିବ, ସିଏ କ'ଣ କରିବ ନା ଅଧିକ ପରିମାଣରେ ଜଳବାଷ୍ପ ଧାରଣ କରିପାରିବ। ସେମିତି ପବନ ବେଗ ମଧ୍ୟ ଯଦି ସେ ସମୁଦ୍ର ଆଡ଼ୁ ସ୍ଥଳଭାଗ ଆଡ଼କୁ ଆସୁଥିବ, ତାହେଲେ ସମୁଦ୍ର ଜଳରାଶିକୁ ବା ସେ ସମୁଦ୍ର ଜଳ କ'ଣ କରିବ ନା ସେ ବାୟୁ ସହିତ ମିଶି ଜଳକଣା ଆକାରରେ ସେ ଆଣିଥାଏ। ତେଣୁ ମହାସାଗର ବିସ୍ତୀର୍ଣ୍ଣ ଜଳରାଶି ବାଷ୍ପୀଭବନର ଉତ୍ତମ କ୍ଷେତ୍ର ଅଟେ। କାରଣ ମହାସାଗର ଜଳରାଶି ବିସ୍ତୀର୍ଣ୍ଣ ପରିମାଣରେ, ବହୁତ ପରିମାଣରେ ଥାଏ। ତେଣୁ ତାହା କ'ଣ ହୁଏ ନା ସବୁବେଳେ ସୂର୍ଯ୍ୟ କିରଣରେ, ବାୟୁ ପ୍ରବାହରେ, ଅନ୍ୟାନ୍ୟ କାରଣ ଯୋଗୁଁ ବାଷ୍ପୀଭବନ ହୋଇଥାଏ। ବାୟୁମଣ୍ଡଳରେ ଜଳୀୟବାଷ୍ପର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହା ବୃଷ୍ଟିପାତର କାରକ ଅଟେ। ଜଳୀୟବାଷ୍ପର ଉପସ୍ଥିତି ଓ ପରିମାଣକୁ ବାୟୁର ଆର୍ଦ୍ରତା କୁହାଯାଏ। ବାୟୁରେ ଜଳୀୟବାଷ୍ପର ଉପସ୍ଥିତି ଆଉ ତା'ର କେତେ ପରିମାଣ ଅଛି, ସେଇଟାକୁ ବାୟୁର ଆର୍ଦ୍ରତା ବୋଲି କୁହାଯାଏ। ବାୟୁର ଆର୍ଦ୍ରତାର ସଂଜ୍ଞା କ'ଣ, ଆମେ କେମିତି ଜାଣିବା ନା ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ବାୟୁ ନିର୍ଦ୍ଦିଷ୍ଟ ପରିମାଣର ଜଳୀୟବାଷ୍ପ ଧାରଣ କରିଥାଏ। ବାୟୁର ତାପମାତ୍ରା ଅଧିକ ହେଲେ ତାହା ଶୁଷ୍କ ହୁଏ ଆଉ ଅଧିକ ଜଳୀୟବାଷ୍ପ ଧାରଣ କରେ। ବାୟୁର ତାପମାତ୍ରା କମ୍ ହେଲେ ତାହା ଅପେକ୍ଷାକୃତ ଆର୍ଦ୍ର ରହେ। ତେଣୁ ସେଠି କ'ଣ ହୁଏ ନା କମ୍ ଜଳୀୟବାଷ୍ପ ଧାରଣ କରେ। ତାପମାତ୍ରା ଅନୁଯାୟୀ ବାୟୁରେ କ୍ଷମତା ପରିମାଣର ଜଳୀୟବାଷ୍ପ ଥିଲେ ତାକୁ ପରିପୃକ୍ତ ବାୟୁ କୁହାଯାଏ। ତାପମାତ୍ରା ଅନୁସାରେ ସେଇ ଯେତିକି ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତିକି ଜଳୀୟବାଷ୍ପ ଧାରଣ କରିବା କଥା, ଯଦି ସେତିକି ଜଳୀୟବାଷ୍ପ ଥିବ ସେଠି, ତାହେଲେ ତାକୁ ପରିପୃକ୍ତ ବାୟୁ ବୋଲି କୁହାହେବ। ଯଦି ତାଠୁ କମ୍, ତାପମାତ୍ରା ଅନୁସାରେ ଯଦି ଯେତିକି ଜଳୀୟବାଷ୍ପ ରହିବା କଥା ଯଦି ସେତିକି ନ ରହିକି ତାଠୁ କମ୍ ରହିଲା, ତାହେଲେ ତାକୁ କୁହାହେବ ଅପରିପୃକ୍ତ ବାୟୁ। ହାଇଗ୍ରୋମିଟର ଯନ୍ତ୍ର ସାହାଯ୍ୟରେ ବାୟୁର ଆର୍ଦ୍ରତା ମପାଯାଏ। ଘନୀଭବନ। ଘନୀଭବନ ବାଷ୍ପୀଭବନର ବିପରୀତ ପ୍ରକ୍ରିୟା। ଏହି ପ୍ରକ୍ରିୟାରେ ଜଳୀୟବାଷ୍ପ ଗ୍ୟାସୀୟ ଅବସ୍ଥାରୁ ତରଳ ବା କଠିନ ଅବସ୍ଥାକୁ ଫେରିଆସେ। ଘନୀଭବନ ପାଇଁ ବାୟୁ ଥଣ୍ଡା ହେବା ଆବଶ୍ୟକ। ଯେଉଁ ତାପମାତ୍ରାରେ ଜଳୀୟବାଷ୍ପ କ୍ଷୁଦ୍ର କ୍ଷୁଦ୍ର ଜଳକଣାରେ ପରିଣତ ହୁଏ, ସେହି ତାପମାତ୍ରାକୁ ଶିଶିରାଙ୍କ କୁହାଯାଏ। ଅତଏବ ଶିଶିରାଙ୍କ ତାପମାତ୍ରା ଠାରୁ ଘନୀଭବନ ପ୍ରକ୍ରିୟା ଆରମ୍ଭ ହୁଏ। ଏହା ଫଳରେ କାକର, କୁହୁଡ଼ି, ମେଘ ଆଦି ସୃଷ୍ଟି ହୁଏ। ଅର୍ଥାତ୍ ଶିଶିରାଙ୍କ କ'ଣ ନା ଯେଉଁ ତାପମାତ୍ରାରେ ଜଳୀୟବାଷ୍ପ କ୍ଷୁଦ୍ର କ୍ଷୁଦ୍ର ଜଳ କଣାରେ ପରିଣତ ହେବ, ତାକୁ ହେଲା ଶିଶିରାଙ୍କ କୁହାହେବ। ତ ଶିଶିରାଙ୍କଠୁ ଆରମ୍ଭ ହେଲା, ଜଳୀୟବାଷ୍ପ ଥିବ, ଜଳୀୟବାଷ୍ପ ଟିକେ ଥଣ୍ଡା ହେଲେ ଜଳକଣା ପରିଣତ ହେବ। ତେଣୁ ସେ ପ୍ରଥମ ଷ୍ଟେପ୍ଟା ହେଲା ଶିଶିରାଙ୍କ। ଶିଶିରାଙ୍କ କ'ଣ ହେବ ନା ଘନୀଭବନର ଫାଷ୍ଟ ଷ୍ଟେଜ୍ ବୋଲି କୁହାଯାଏ। ଘନୀଭବନର ସ୍ୱରୂପ ପ୍ରଥମେ ହେଲା କାକର। ହେମନ୍ତ ଓ ଶୀତ ଋତୁରେ ରାତି ବେଳା ତାପ ବିକିରଣ କରି ଭୂପୃଷ୍ଠ ଶୀତଳ ହୁଏ। ଶୀତଳ ଭୂପୃଷ୍ଠକୁ ଲାଗି ରହିଥିବା ବାୟୁ ମଧ୍ୟ ଶୀତଳ ହୁଏ। ତାହେଲେ କ'ଣ ନା କାକର କ'ଣ ନା ହେମନ୍ତ ଓ ଶୀତ ଋତୁରେ ରାତି ବେଳା ତାପ ବିକିରଣ କରି ଭୂପୃଷ୍ଠ ଶୀତଳ ହୁଏ। ରାତିରେ କ'ଣ ହୁଏ ନା ଭୂପୃଷ୍ଠ ଯେତିକି ତାପ ଗ୍ରହଣ କରିଥାଏ, ତାକୁ ଆମେ ଜାଣିଛନ୍ତି, ସୂର୍ଯ୍ୟ ଅସ୍ତ ପରେ ସେ ତାପ ବିକିରଣ ଛାଡ଼ିଦିଏ ବାୟୁମଣ୍ଡଳକୁ, ତେଣୁ ସେ ଶୀତଳ ହେଇଯାଏ। ଶୀତଳ ଭୂପୃଷ୍ଠକୁ ଲାଗି ରହିଥିବା ବାୟୁ ମଧ୍ୟ ଶୀତଳ ହୁଏ। ଶୀତଳ ହେବା ଯୋଗୁଁ ବାୟୁର ତାପମାତ୍ରା ଶିଶିରାଙ୍କ ତଳକୁ ଖସିଯାଏ। ଅର୍ଥାତ୍ ଶିଶିରାଙ୍କ ଆମେ ପଢ଼ିଲେ ଜଳୀୟବାଷ୍ପ ଜଳକଣାରେ ପରିଣତ ହେବା, ଯେଉଁ ତାପମାତ୍ରାରେ ପରିଣତ ତାକୁ ଶିଶିରାଙ୍କ କହିବା। ତ ସେଇଠି କ'ଣ ହୁଏ ନା ଶିଶିରାଙ୍କଠୁ ଆହୁରି ତଳକୁ ଖସିଯାଏ।
ଫଳରେ ଜଳୀୟବାଷ୍ପ କ୍ଷୁଦ୍ର କ୍ଷୁଦ୍ର ଜଳବିନ୍ଦୁ ଆକାରରେ ଘନୀଭୂତ ଥଣ୍ଡା ହୁଏ। ଏଗୁଡ଼ିକ ଶୀତଳ ପଦାର୍ଥ ବା ଘାସ ପତ୍ରରେ ଲାଗି ରହେ। ସେ ଯେଉଁ ଜଳବିନ୍ଦୁ ଗୁଡ଼ିକ ଘାସ ପଦାର୍ଥ, ଘାସ ଫାସରେ ସବୁ ଲାଗି ରହେ। ଏହାକୁ କାକର ବା ଶିଶିର ବୋଲି କୁହାଯାଏ। ଲମ୍ବା ଶୀତରାତି, ନିର୍ମଳ ଆକାଶ, ସ୍ଥିର ବାୟୁ କାକର ସୃଷ୍ଟି ପାଇଁ ଅନୁକୂଳ। ତାପରେ ପଢ଼ିବା କୁହୁଡ଼ି। ଶୀତ ଋତୁରେ ପୃଥିବୀ ତାପ ବିକିରଣ କରି ଥଣ୍ଡା ହୁଏ। ସେତେବେଳେ ତାହେଲେ ଶୀତ ଋତୁରେ ପୃଥିବୀ ତାପ ବିକିରଣ କରି ଥଣ୍ଡା ହୁଏ, ସେତେବେଳେ ଶୀତଳ ଭୂପୃଷ୍ଠକୁ ଲାଗି ରହିଥିବା ବାୟୁ ମଧ୍ୟ ଥଣ୍ଡା ହୁଏ। ବାୟୁର ତାପମାତ୍ରା ଶିଶିରାଙ୍କ ତଳକୁ ଖସି ଜଳୀୟବାଷ୍ପ ଘନୀଭୂତ ହୁଏ। ବାୟୁରେ ଭାସମାନ ଅବସ୍ଥା ଥିବା ଧୂଳିକଣାକୁ ଆଶ୍ରୟ କରି ଏଗୁଡ଼ିକ ଭୂପୃଷ୍ଠ ଅଳ୍ପ ଉଚ୍ଚତାରେ ଭାସି ବୁଲନ୍ତି। ଅର୍ଥାତ୍ ଯେଉଁ ଜଳକଣା ଗୁଡ଼ିକ, ଜଳୀୟବାଷ୍ପ ଗୁଡ଼ିକ ବାୟୁରେ ଭାସୁଥିବା ଧୂଳିକଣା ସହିତ ମିଶିକି ଭୂପୃଷ୍ଠରେ ଅଳ୍ପ ହାଇଟ୍ରେ ଭାସି ବୁଲନ୍ତି। ଜଳୀୟବାଷ୍ପର ଏହି ପରିବର୍ତ୍ତିତ ରୂପକୁ କୁହୁଡ଼ି କୁହାଯାଏ। ଭୂପୃଷ୍ଠର ତାପ ବିକିରଣରୁ ସୃଷ୍ଟି ହୋଇଥିବାରୁ ଏଗୁଡ଼ିକୁ ବିକିରଣ କୁହୁଡ଼ି ବୋଲି କୁହାଯାଏ। ଏଥିପାଇଁ ଲମ୍ବା ଶୀତରାତି, ନିର୍ମଳ ଆକାଶ, ଧୀର ବାୟୁ ପ୍ରବାହ ମଧ୍ୟ ଆବଶ୍ୟକ। ଶୀତଳ ବାୟୁ ଓ ଉଷ୍ମ ଆର୍ଦ୍ର ବାୟୁର ମିଶ୍ରଣରେ ମଧ୍ୟ କୁହୁଡ଼ି ସୃଷ୍ଟି ହୁଏ। ଏହାକୁ ଅଭିବହନ କୁହୁଡ଼ି ବୋଲି କୁହାଯାଏ। କୁହୁଡ଼ି ଅତି ପତଳା ହେଲେ ତାକୁ ମିଷ୍ଟ, ଅର୍ଥାତ୍ କୁହୁଡ଼ିର ପତଳା ରୂପଟା ହେଲା ମିଷ୍ଟ। ମେଘ। ଆକାଶରେ ଭାସମାନ ଅବସ୍ଥା ଥିବା ଜଳକଣା ଓ ତୁଷାର କଣାର ସମାହାରକୁ ମେଘ ବୋଲି କୁହାଯାଏ। କୌଣସି କାରଣରୁ ବାୟୁ ଉର୍ଦ୍ଧ୍ୱଗାମୀ ହେଲେ ପ୍ରସାରିତ ହୋଇ ଥଣ୍ଡା ହୁଏ। ଯଦି ଉପରକୁ ଯାଏ ଆଉ ଉପରେ ଥଣ୍ଡା ହୁଏ, ଫଳରେ ଏହା ଜଳୀୟବାଷ୍ପ ଘନୀଭୂତ ହୋଇ ଜଳକଣାରେ ପରିଣତ ହୁଏ। ଏଗୁଡ଼ିକ ଅତି ହାଲୁକା ଥିବାରୁ ଆକାଶରେ ଭାସି ବୁଲନ୍ତି। ଅର୍ଥାତ୍ ଆକାଶରେ ଆମେ ଯେଉଁ ଦେଖନ୍ତି କଳାହାଣ୍ଡିଆ ମେଘ ବା ଧଳା ଧଳା ଯେଉଁ ବାଦଲ, ସେ ସବୁ ମେଘର ଗୋଟେ ରୂପ। ସେଗୁଡ଼ିକ ଭାସି ବୁଲିଥିଲା ବେଳେ ତାକୁ ଆମେ ମେଘ ବୋଲି କହନ୍ତି। ଆକାର ଅନୁସାରେ ମେଘ ଦୁଇ ପ୍ରକାର, ଗୋଟେ ହେଲା ସ୍ତରୀଭୂତ ମେଘ, ଆଉ ଗୋଟେ ହେଲା ପୁଞ୍ଜୀଭୂତ ମେଘ। ଆକାଶରେ ବିସ୍ତୀର୍ଣ୍ଣ ଅଞ୍ଚଳରେ ସ୍ତର ସ୍ତର ହୋଇ ଭାସୁଥିଲେ ତାକୁ ସ୍ତରୀଭୂତ ମେଘ ବୋଲି କହିବା। ଏଗୁଡ଼ିକ ଅତି ପତଳା, ଏଥିରେ ଜଳକଣା ପରିମାଣ କମ୍ ଥାଏ। କେତେକ ମେଘ ତୁଳାକତା ସଦୃଶ ମେଞ୍ଚା ମେଞ୍ଚା ହୋଇଥାଏ, ତାକୁ ପୁଞ୍ଜୀଭୂତ ମେଘ। ଯଦି ମେଞ୍ଚା ମେଞ୍ଚା ପାଖାପାଖି ଲାଗି ଲାଗି ରହିଲା, ତାକୁ ପୁଞ୍ଜୀଭୂତ ମେଘ। ଯଦି ଅଳ୍ପ ଅଳ୍ପ ପତଳା ମେଘ, ଅର୍ଥାତ୍ ଏତେ ଜଳ ନଥିବ, ତାକୁ ଆମେ କ'ଣ କରିବା ନା ତାକୁ କହିବା ସ୍ତରୀଭୂତ ମେଘ। ତାହେଲେ ସ୍ତରୀଭୂତ ମେଘରେ ଜଳବାଷ୍ପର ପରିମାଣ କମ୍, ପୁଞ୍ଜୀଭୂତ ମେଘରେ ଜଳକଣାର ପରିମାଣ ଅଧିକ ଥାଏ। ଉଚ୍ଚତା ଭେଦରେ ମଧ୍ୟ ମେଘକୁ ତିନି ଭାଗ ଭାଗ କରାଯାଇଛି, ଗୋଟେ ନିମ୍ନ ମେଘ, ମଧ୍ୟ ମେଘ ଆଉ ଉଚ୍ଚ ମେଘ। ଭୂପୃଷ୍ଠରୁ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଉଚ୍ଚତା ଯଦି ମେଘ ଥିବ, ତାକୁ ନିମ୍ନ ମେଘ କହିବା। ଯଦି 2ରୁ 6 କିଲୋମିଟର ଉଚ୍ଚତା ଭିତରେ ମେଘ ଥିବ, ତାକୁ କହିବା ମଧ୍ୟ ମେଘ। ଯଦି ଏହାର ଉପରକୁ ବା 12 କିଲୋମିଟର ପର୍ଯ୍ୟନ୍ତ ରହିଲା, ତାହେଲେ ତାକୁ ଆମେ କହିବା ଉଚ୍ଚ ମେଘ ବୋଲି କହିବା। ନିମ୍ନ ମେଘରେ ଜଳକଣା ଅଧିକ ଥିବାରୁ ବୃଷ୍ଟିପାତର ସମ୍ଭାବନା ଅଧିକ ଥାଏ। ବର୍ଷଣ। ମେଘରେ ଥିବା ଜଳ କିମ୍ବା ତୁଷାର କଣା ଘନୀଭୂତ ହୋଇ ତଳକୁ ଖସିବା ପ୍ରକ୍ରିୟାକୁ ବର୍ଷଣ। ମେଘ ଯେତେବେଳେ ଅଧିକ ଜଳକଣାରୁ ଯେତେ ଅଧିକ ଥଣ୍ଡା ହେଇକି ଯେତେ ତଳକୁ ଖସିବ, ତାକୁ ବର୍ଷଣ, ଆମେ ଯେଉଁ ବର୍ଷା ବୋଲି କୁହନ୍ତି। ଏହା ଏକ ପ୍ରାକୃତିକ ପ୍ରକ୍ରିୟା। ବୃଷ୍ଟିପାତ, ତୁଷାରପାତ, କରକାପାତ ଏହାର ସବୁ ଗୋଟେ ଗୋଟେ ଉଦାହରଣ। ଆମେ ଏହାର ପରବର୍ତ୍ତୀ କ୍ଲାସରେ ଏଇ ଯେଉଁ ବୃଷ୍ଟିପାତ, ତୁଷାରପାତ ଏ ବିଷୟରେ ଆମେ ପଢ଼ିବା। ଧନ୍ୟବାଦ।